ଡେସ୍କ୍ରିପସନ୍ ବକ୍ସରେ ମୋର ଇନଷ୍ଟାଗ୍ରାମ ଆଇଡିର ଲିଙ୍କ୍ ଦିଆଯାଇଛି ଫ୍ରେଣ୍ଡସ୍। ଯେନ୍ମାନେ ବି ଚାହୁଁଛନ୍ ନିଜର କିଛି ବି ପ୍ରଡ଼କ୍ଟ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରମୋସନ୍ କରାବା ଲାଗି, ତାଙ୍କ ଲାଗି ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି। ସେମାନେ ମୋର ସାଙ୍ଗେ ଯୋଗାଯୋଗ କରି କରି ତାଙ୍କର ଚ୍ୟାନେଲ୍ କିମ୍ବା ପ୍ରଡ଼କ୍ଟର ପ୍ରମୋସନ୍ କରାଇ ପାରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନ୍ୟୁ ପୋର୍ଟାଲ ଲଞ୍ଚ ହେଲା ଫ୍ରେଣ୍ଡସ୍, ଯେନ୍ଥିରେ କି ଇ ଶ୍ରମ କାର୍ଡ଼ ରେଜିଷ୍ଟର କରାଯାଉଛି। ତ ସମସ୍ତେ ଲାଗି ପାଟି କରି ଇହାଦେ ଇ ଶ୍ରମ କାର୍ଡ଼ ବନାବାରେ ଲାଗି ଯାଇଛନ୍ ଫ୍ରେଣ୍ଡସ୍। ଏଥିରେ କିଛି ସ୍କିମ୍ ରହିଛି, ଯେନ୍ତାକି ବୀମା କରାଯିବା, 2 ଲାଖ ଟଙ୍କା ମିଳିବା ଯଦି ଗୋଟେ ବର୍ଷ ଭିତରେ ତୁମର ମୃତ୍ୟୁ ହେଇଯାଉଛି କିଛି ଆକ୍ସିଡେଣ୍ଟରେ। ଆଉ ଏ ଭିଡ଼ିଓରେ ଡିସ୍କସ୍ କରିବା ଫ୍ରେଣ୍ଡସ୍ କି ଇ ଶ୍ରମ କାର୍ଡ଼କେ ନେଇକରି କେନ୍ତା ହିସାବ ଫ୍ରଡ଼୍ କରାଯାଉଛି, ଲୋକମାନେ କେନ୍ତା ହିସାବରେ ଠକୁଛନ୍ ଆଉ କିଛି ଲୋକ କେନ୍ତା ହିସାବରେ ଠକେ ହେଇଯାଉଛନ୍। ସୋ ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ହ୍ୟାଲୋ, ଏହା ଗୋଟିଏ ଆପଣମାନେ ସମସ୍ତେ ଜାଣିଥିବେ। ଭିଡ଼ିଓରେ ଆଗକେ ବଢ଼ବାର ଆଗରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣାଇଦେବା ଲାଗି ଚାହିଁବି କି ଯେନ୍ମାନଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ରହିଛି, ଯେନ୍ମାନେ କିଛି ଅପରେସନ୍ କରାବା ଲାଗି ଚାହୁଁଛନ୍ ଆଉ ତାଙ୍କର ପାଖେ ପଇସା ନାଇଁନ ଆଉ ସେଇମାନେ ଚାହୁଁଛନ୍ କି ଫ୍ରିରେ ଟ୍ରିଟମେଣ୍ଟ କେନ୍ତା ସେ ହେଇପାରମା, ତ ତାଙ୍କ ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ ସୁବିଧାଟେ ନେଇକରି ଆସିଛେ ଫ୍ରେଣ୍ଡସ୍, ଯେନ୍ଟାକି କୁହାଯାଉଛି OSTF। ଠିକ୍ ଅଛି, ସେ ତରଫରୁ ଆପଣଙ୍କୁ ପୁରା ଫ୍ରିରେ ଟ୍ରିଟମେଣ୍ଟ ଦିଆଯିବା ଆଉ ଟ୍ରିଟମେଣ୍ଟଟା ଦିଆଯିବା ଫ୍ରେଣ୍ଡସ୍ ବିଶାଖାପାଟଣାର ମେଡ଼ିକଭର ହସ୍ପିଟାଲରେ। ତ ଫ୍ରେଣ୍ଡସ୍, ଇ ଯେ ମେଡ଼ିକଭର ହସ୍ପିଟାଲ ରହିଛି, ଇତାର ବିଷୟରେ ପୁରା ଡିଟେଲ୍ସ ଯଦି ଜାଣବା ଲାଗି ଚାହୁଁଛନ୍, କେନ୍ ହିସାବରେ ଟ୍ରିଟମେଣ୍ଟ ହେବା, କେନ୍ ମାନେ ଟ୍ରିଟମେଣ୍ଟ ହେଇପାରବେ, କେନ୍ତା ହିସାବରେ ହେଇପାରବେ, କାଣା କାଣା ସୁବିଧା ରହିଛେ, ପୁରା ଡିଟେଲ୍ସ ଇନଫର୍ମେସନ୍ ମିଳିଯିବା ଫ୍ରେଣ୍ଡସ୍ ଇ ମୋବାଇଲ ନମ୍ବରରେ ଯଦି ଆପଣ କଣ୍ଟାକ୍ଟ କରିବେ ବୋଲେ। ତ ମୁଇଁ ଆଶା କରିବି ଫ୍ରେଣ୍ଡସ୍, ଯେନ୍ମାନଙ୍କର ବି କିଛି ବି ପ୍ରୋବ୍ଲେମ୍ ରହିছে ସେମାନେ ଇ ନମ୍ବରରେ କଣ୍ଟାକ୍ଟ କରୁନ୍। ଯେତେ ବଡ଼ କେସ୍ ହେଇଥାଉ ଫ୍ରେଣ୍ଡସ୍, ପୁରା ଫ୍ରିରେ ଟ୍ରିଟମେଣ୍ଟ କରାଯିବା। ସୋ ଫ୍ରେଣ୍ଡସ୍, ଏ ନମ୍ବରରେ କଣ୍ଟାକ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ସୋ ଚାଲ ଭିଡ଼ିଓରେ ଆଗକେ ବଢ଼ି ଚାଲମା। ପହଲା ତ ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖୁନ୍, ଯେନ୍ମାନେ ବି ଇ ଶ୍ରମ କାର୍ଡ଼ ବନଉଛନ୍ ସେମାନେ ନିହାତି କିଛି ନା କିଛି କାମ କରୁଥିବାର କଥା, ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିବାର କଥା, ଟ୍ୟାକ୍ସ ପେ ନାଇଁ କରୁଥିବାର କଥା। ଏନ୍ତା ନାଇଁ ହେବାର କଥା କି ନିଜେ ଟ୍ୟାକ୍ସ ପେ ବି କରୁଛ ଆଉ ନିଜେ ଇ ଶ୍ରମ କାର୍ଡ଼ ବି ବନଉଛ। ଆଉ ଏନ୍ତା ବି ନାଇଁ ହେବାର କଥା ଫ୍ରେଣ୍ଡସ୍, ତୁମେ ଷ୍ଟୁଡେଣ୍ଟ ଅଛ, କିଛି କାମ ବି ନାଇଁ କରବା, ଘରେ ବସିଛ, କିଛି ନାଇଁ ନ ତୁମର, ଫିର୍ ବି ତୁମେ ଇ ଶ୍ରମ କାର୍ଡ଼କେ ଆପ୍ଲାଏ କରବ। ତୁମେ ଆପ୍ଲାଏ କରିପାର, କିନ୍ତୁ ତୁମେ ଯଦି ପଢ଼ାପଢ଼ି ତୁମର ସାରି ସାରିଲନ ଆଉ ତୁମେ ଇହାଦେ କେନ୍ ଜବ୍ କର୍ମି, କାଣା ଜବ୍ କର୍ମି ବୋଲି ତୁମେ ଖୋଜୁଛ, ତ ତୁମେ ଇ ଶ୍ରମ କାର୍ଡ଼ ଲାଗି ଆପ୍ଲାଏ କରିପାର। ଏଥିରେ ବହୁତ କିଛି ସୁବିଧା ଦିଆଯିବ ଫ୍ରେଣ୍ଡସ୍, ଯେନ୍ତାକି ବୀମା ଯୋଜନା ତ ରହିଛି, ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ଯେନ୍ମାନେ ବି ଆପ୍ଲାଏ କରିଥିବେ ତାଙ୍କର ସାର୍ଟିଫିକେଟ୍ ଡିଟେଲ୍ସ ନେଉଛି, ତ ସେମାନଙ୍କୁ କାଣା କରାଯିବା କି ପ୍ରାଇଭେଟ୍ ସେକ୍ଟରରେ ଯଦି କିଛି ଜବ୍ ରହୁଛି ତ ସେମାନଙ୍କୁ ତାଙ୍କର ସାର୍ଟିଫିକେଟ୍ ଅନୁସାରେ ସେମାନଙ୍କୁ ଡକାଯିବା ଆଉ ତାଙ୍କୁ ଜବ୍ ଦିଆଯିବା। ଆଉ ଯଦି ବି ଆପଣ କିଛି ସ୍କିଲ୍ ଶିଖିବା ଲାଗି ଚାହୁଁଛନ୍ ବୋଲେ ଆପଣ ସ୍କିଲ୍ ବି ଶିଖିପାରେ। କିନ୍ତୁ ଫ୍ରେଣ୍ଡସ୍, ଇହାଦେ ଦେଖ୍ବା ଲାଗି ମିଲୁଛି, ମୋର ଖାସ୍ ଏ ଭିଡ଼ିଓଟା ବନାବାର ଉଦ୍ଦେଶ୍ୟଟା ହେଉଛି ଯେ ଯେନ୍ କମ୍ପ୍ୟୁଟର ବାଲେ ଅଛନ୍, ଯେମାନେ କମ୍ପ୍ୟୁଟର ଦୁକାନ ଦେଇଛନ୍ କିମ୍ବା ଗାଁରେ ଯେନ୍ମାନେ ଟିକେ ପଢ଼ାପଢ଼ି କରିଛନ୍, ମୋବାଇଲରେ କିଛି ଜିନିଷ୍କେ ରେଜିଷ୍ଟ୍ରେସନ୍ କରି ଜାନସନ୍, ସେମାନେ ଏଥିର ଫାଇଦା ନଉଛନ୍। ଆଉ ଫାଇଦାଟା କେନ୍ତା ହିସାବରେ ନଉଛନ୍? ଯେତେବେଲେ କହି ଦିଆଯାଉଛି କି ଡେଟ୍ଟା ରହିଛେ ଫିକ୍ସ, ଏତ୍କି ତାରିଖ ଭିତରେ କରବାର ଅଛି, ତାରପରେ ଆଉ ନାଇଁ କରିପାର, କିମ୍ବା ଏନ୍ତା ବି କହୁଛନ୍ କି କିଛିଟା ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସି ଯଦି ଫୁଲଫିଲ୍ ହେଇଗଲା ତ ଆଉ ଆଗକେ ନାଇଁ କରିପାର, ତ ସମସ୍ତେ ଡରି ଯାଉଛନ୍ ଆଉ କାଣା କରୁଛନ୍ କି ତୁମେ ଯେତେ ଟଙ୍କା ନେବାର ଅଛି ନିଅ, କିନ୍ତୁ ମୋତେ ଇ ଶ୍ରମ କାର୍ଡ଼ ବନେଇକରି ଦେଇଦିଅ। ଆଉ ଇତାର ଫାଇଦା ସେଇମାନେ ଉଠଉଛନ୍ ଯେନ୍ମାନେ କି ମୋବାଇଲ ଅପରେଟିଂ କରି ଜାନିଛନ୍, ରେଜିଷ୍ଟ୍ରେସନ୍ କରି ଜାନିଛନ୍। ଦେଖମା ଯଦି ଫ୍ରେଣ୍ଡସ୍, ତ ଇ ଶ୍ରମ କାର୍ଡ଼ ବନାବାଟା ଏତେ ବି ଡିଫିକଲ୍ଟ ନାଇଁ ସିଏ, କିନ୍ତୁ ଯେନ୍ମାନେ ନାଇଁ ପଢ଼ି ଆଉ ନାଇଁ ଜାନି ଇ ଶ୍ରମ କାର୍ଡ଼ କାଣା ଏ, କେନ୍ତା ହିସାବରେ ସବୁ କିଛି ହେଉଛି, ସେମାନଙ୍କୁ ସେହି ପିଲାମାନେ ଲୁଟୁଛନ୍ ଯେନ୍ ପିଲାମାନେ ଆକ୍ଚୁଆଲି ନିଜକେ ନିଜ ଏଜୁକେଟେଡ଼ ଭାବସନ୍। ତ ମୁଇଁ ଖାସ୍ କରି ସେମାନଙ୍କୁ କହିବା ଲାଗି ଚାହୁଁଛେ, ଭାଇ ତୁମେମାନେ ବହୁତ ପଇସା ଲୁଟୁଛେ ୟାର। ଯେନ୍ତାକି ମୁଁ ଶୁଣବା ଲାଗି ପାଇଛେ ଫ୍ରେଣ୍ଡସ୍, ଗୋଟେ ଗୋଟେ ପିଲାମାନେ ଗୋଟେ ରେଜିଷ୍ଟ୍ରେସନ୍, ଗୋଟେ କାର୍ଡ଼ ବନାବା ଲାଗି 500ରୁ 700 ଟଙ୍କା ନେଉଛନ୍। ତ ଭାବି ଦେଖୁନ୍ ସେମାନେ କେତେ ନାଇଁ ଲୁଟୁଛନ୍। ଆଉ ଗୋଟେ ରେଜିଷ୍ଟ୍ରେସନ୍ କରବା ଲାଗି ଇହାଦେ ଟ୍ରାଫିକ୍ ଫୁଲ୍ ରହୁଛି ସେ ୱେବସାଇଟ୍ରେ, ଯେହେତୁ କାଣା ହେଉଛି ସମସ୍ତେ ଡରେଇ ଦେଇଛନ୍ କି ଇ ଶ୍ରମ କାର୍ଡ଼ ଆଗକେ ଆଉ ନାଇଁ ବନେଇ ପାର। ହେନ୍ତା କାଣା ହେଇପାରବା ଫ୍ରେଣ୍ଡସ୍? ତ ଆପଣମାନେ ଭକୁଆ ନାଇଁ ବନୁନ୍, ଆଉ ଯେନ୍ମାନେ ଭକୁଆ ବନଉଛନ୍ ଭକୁଆ ନାଇଁ ବନୁନ୍, ବହୁତ ଜଲ୍ଦି ଫସିଯିବେ ଆପଣମାନେ ବି। ଖାଲି ସିଙ୍ଗିଲ୍ ଷ୍ଟେପ୍ଟେ ନେବାର କଥା, କେହି ଜଣେ ବି ସିଙ୍ଗିଲ୍ ଷ୍ଟେପ୍ ନେବାର କଥା, ଯେନ୍ତାକି ମୁଇଁ ଇ ଭିଡ଼ିଓ ବନେଇକରି ଗୋଟେ ସିଙ୍ଗିଲ୍ ଷ୍ଟେପ୍ ନେଇ ସାରିଛେ। ନିହାତି ଏ ଇ ଶ୍ରମ କାର୍ଡ଼ ନିହାତି ବନାବାର କଥା।
ଆଉ ଆପଣମାନେ ବନଉନ୍ ବି। କିନ୍ତୁ ଫ୍ରେଣ୍ଡସ୍, ଯେନ୍ମାନେ ଫ୍ରଡ଼୍ କରୁଛନ୍ ତାଙ୍କଠାରୁ ବି ବଞ୍ଚିକରି ରହୁନ୍। ମୋର କହିବାର ଉଦ୍ଦେଶ୍ୟଟା ହେଉଛି ସେଇଟା। ତ ଲାଷ୍ଟରେ ଫ୍ରେଣ୍ଡସ୍, ମୁଁ ଏତେ ହିଁ କହିବା ଲାଗି ଚାହୁଁଛେ, ଆପଣ ଯଦି ଇ ଶ୍ରମ କାର୍ଡ଼ ବନେଇଛନ୍ ଆଉ କେନ୍ ଜାଗାରୁ ବନେଇଛନ୍ ଆଉ ଆପଣଙ୍କ ଠାରୁ ଯଦି ବେଶୀ ପଇସା କେହି ଜଣେ ନେଇଛି, ତ ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରୁ କି ସେ ଆପଣଙ୍କ ଠାରୁ କେତେ ଟଙ୍କା ନେଇଛି ଆଉ କାଣା କହିକରି ନେଇଛି।